ଦାମୀ କାରରେ ତ କେତେବେଳେ ସୁନ୍ଦରୀଙ୍କ ଜରିଆରେ ଚାଲିଛି ଖେଳ। ଆଉ ସମୟ ସୁବିଧା ଦେଖି ପୋଲିସ ବି ଫିଲ୍ମ ଷ୍ଟାଇଲରେ କରୁଛି ଆଟାକ୍। ହଁ ଆଜ୍ଞା, ବେଧଡ଼କ ନିଶା କାରବାର ନାକେଦମ ପୋଲିସ। ସାରା ଜିଲ୍ଲାରେ ପୋଲିସ ନିଶା ମାଫିଆଙ୍କ ପାଇଁ ଚାପରେ ରହୁଛି। ଗଳିକନ୍ଦିରେ ବୁଲୁଛନ୍ତି ନିଶାଡ଼ି। ବେଧଡ଼କ ଚାଲିଛି ନିଶା କାରବାର। ବର୍ତ୍ତମାନ ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସର ସ୍ପେଶାଲ ଟିମ୍। ନିଶା ମାଫିଆଙ୍କୁ ସାବାଡ଼ ପାଇଁ ପ୍ରସ୍ତୁତି ସରିଛି ତାଲିକା, ଖୋଜା ଚାଲିଛି କେସ୍ ରେକର୍ଡ। ବଲାଙ୍ଗୀର ସହରସ୍ଥିତ ସଦେଇପାଲି ସୋଲାର ପ୍ଲାଣ୍ଟ ନିକଟରେ ଚାଲାଣ ହେଉଥିଲା ଗଞ୍ଜେଇ ଆଉ କଫ୍ ସିରପ୍। ଖବର ପାଇ ମାଡ଼ି ବସିଲା ବଲାଙ୍ଗୀର ସଦର ଥାନା ପୋଲିସ। ଗୋଟିଏ ହୋଣ୍ଡା ଏକ୍ସଟେଣ୍ଡ, ଗୋଟିଏ ବ୍ରେଜା ଆଉ ଗୋଟେ ଆଇଚର ଗାଡ଼ିରେ ସହରସ୍ଥିତ ସଦେଇପାଲି ସୋଲାର ପ୍ଲାଣ୍ଟ ନିକଟରେ ଗଞ୍ଜେଇ ଓ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ନେଇ ବଲାଙ୍ଗୀର ସଦର ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଓ ଏନେଇ ଚଢ଼ାଉ ବି କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ହୋଣ୍ଡା ଏକ୍ସେଣ୍ଟ ଗାଡ଼ି ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଗାଡ଼ି ବ୍ରେଜା ଓ ଆଇଚର ଗାଡ଼ି ରହିଯାଇଥିଲା। ପୋଲିସ ଉକ୍ତ ଗାଡ଼ିକୁ କାବୁ କରିବା ସହ ବ୍ରେଜା ଗାଡ଼ିର ଡ୍ରାଇଭରଙ୍କୁ ଧରିବାରେ ସଫଳ ହୋଇଥିଲା। ଏହାସହ ଉକ୍ତ ଗାଡ଼ିଗୁଡ଼ିକରୁ 20 କେଜି 420 ଗ୍ରାମର ଗଞ୍ଜେଇ, 80 ବୋତଲ କଫ୍ ସିରପ୍ ଜବତ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ପରେ ଫେରାର ହୋଇଯାଇଥିବା ହୋଣ୍ଡା ଏକ୍ସଟେଣ୍ଡ ଗାଡ଼ିକୁ ପୋଲିସ ପଥର ଚେପା ନିକଟରୁ କାବୁ କରିଥିଲା। ପୋଲିସ ଦ୍ୱାରା ଗିରଫ ହୋଇଥିବା ଡ୍ରାଇଭର ଜଣକ ବଲାଙ୍ଗୀର ସହରର ମାଲପଡ଼ା ନିବାସୀ ସଞ୍ଜୀବ ନାଗ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଆହୁରି 12ରୁ 13 ଜଣଙ୍କର ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଯଥାଶୀଘ୍ର ପୋଲିସ ଗିରଫ କରିବ ବୋଲି ଏସ୍ଡିପିଓ ସରୋଜ ଉପାଧ୍ୟାୟ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ସୂଚନା ଦେଇଛନ୍ତି। ସେମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି।
ସେଟାକୁ ଆମେ ପଥର ଚେପାରେ ଧରିଲୁ, କିନ୍ତୁ ତା ଦେହରେ କିଛି ଜିନିଷ ସେମାନେ ନେଇ ପଳେଇଥିଲେ, ଲୋକ ବି ପଳେଇଥିଲେ। ଏଇ ତିନିଟା ଗାଡ଼ିରୁ ଆମେ ପ୍ରାୟ 20 କିଲୋ 420 ଗ୍ରାମ ଗଞ୍ଜା, ଯେଉଁଟା କାନାବିସ୍, ଆମେ ଜବତ କରିଛୁ ଏବଂ 80 ବଟଲ କଫ୍ ସିରପ୍ ତା ଦେହରେ ଜବତ ହେଇଛି। ଗୋଟେ ଆଲପ୍ରାକ୍ସ ଟାବଲେଟ୍ ଯେଉଁ ଅଛି ଆମର ମିଶାଉଛନ୍ତି ଏସ୍କଫ୍ରେ, ସେଇଟା ବି ଜବତ ହେଇଛି, 13ଟା ଟାବଲେଟ୍ ଅଛି। ଆଉ ଗୋଟେ 600 ml ବଟଲରେ କିଛି ଅରେଞ୍ଜ କଲର୍ ସିରପ୍, ସେଇଟା ବି ଜବତ ହେଇଛି। ଆମେ ଏଇ ସବୁ ଇଏରେ ଗୋଟିଏ ଲୋକକୁ ଆରେଷ୍ଟ କରିଛୁ। ସିଏ ସେ ବ୍ରିଜା ଗାଡ଼ିର ଡ୍ରାଇଭର। ଆଉ ତାଠୁ ଇନଫର୍ମେସନ୍ ପାଇଛୁ ଆମେ ଆଉ 12 ଜଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ପର ମୁହୂର୍ତ୍ତରେ ଆରେଷ୍ଟ କରିବୁ।
ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।